ବାଲେଶ୍ୱର ବହିଘର, ବିଦ୍ୟାଭାରତୀ ଓ ନୀଳିମା ପ୍ରକାଶନ ମିଳିତ ଉଦ୍ୟମରେ ପ୍ରକାଶିତ କଥାକାର ପ୍ରଶାନ୍ତ ପଟ୍ଟନାୟକଙ୍କର ଗଳ୍ପ ପୁସ୍ତକ "ଖେଳ" ଲୋକାର୍ପିତ ହୋଇଯାଇଛି। ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରକାଶକ ଅଭୟ ଦାସ ସଭାପତିତ୍ୱ କରିଥିଲେ। ବିଶିଷ୍ଟ କଥାକାର ରଜନୀକାନ୍ତ ମହାନ୍ତି, ବିଶିଷ୍ଟ ସାହିତ୍ୟିକ ପବିତ୍ର ପାଣିଗ୍ରାହୀ, ବିଶ୍ୱଭାରତୀ ଆସୋସିଏଟ୍ ପ୍ରଫେସର ଡକ୍ଟର ରବୀନ୍ଦ୍ର କୁମାର ଦାସ, ବିଶିଷ୍ଟ ସାହିତ୍ୟିକ ରାଧାରଞ୍ଜନ ପଟ୍ଟନାୟକ, କବି ପ୍ରଶାନ୍ତ ଦାସ, କାଳୀପଦ ପଣ୍ଡା ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିବା ସହିତ ଲେଖକ ଶ୍ରୀ ପଟ୍ଟନାୟକଙ୍କର ଲେଖନୀ ଶୈଳୀକୁ ଭୂୟସୀ ପ୍ରଶଂସା କରିଥିଲେ। ଶିକ୍ଷଣୀୟ ବିଷୟବସ୍ତୁ ଓ ବୋଧଗମ୍ୟ ଶବ୍ଦ ସଂଯୋଜନା ଯୁକ୍ତ ଏହି ପୁସ୍ତକ ପାଠକୀୟ ଆଦୃତି ଲାଭ କରିବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଅଧ୍ୟାପକ ଡକ୍ଟର ପ୍ରଦୀପ ମିଶ୍ର ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଲେଖକ ଶ୍ରୀ ପଟ୍ଟନାୟକ ଲେଖକୀୟ ଅନୁଭୂତି ବର୍ଣ୍ଣନା କରିଥିଲେ।
ଯାହାଙ୍କ ପାଇଁ ଆଜି ଆମ ଓଡ଼ିଆ ସାହିତ୍ୟ ବଞ୍ଚିଛି, ଯାହାଙ୍କ ପାଇଁ ଆଜି ଓଡ଼ିଆ ଭାଷା ବଞ୍ଚିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଯେତେବେଳେ ବଙ୍ଗାଳୀଙ୍କ ଚକ୍ରାନ୍ତରେ ଓଡ଼ିଆ একটি ଭାଷା ନୁହେଁ, ଓଡ଼ିଆ ଭାଷାକୁ ତାଚ୍ଛଲ୍ୟରେ ଉଡ଼େଇ ଦେଉଥିଲେ ବଙ୍ଗାଳୀମାନେ, ସେତେବେଳେ ଇଏ ଏକମାତ୍ର ଲେଖକ ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ଥାଇ ବି ଏମିତି କଳା ନେଇ ସେ ଜନ୍ମ ହେଇଥିଲେ। ସେ ଆମକୁ ସବୁ ତାଙ୍କର ଅମର ସୃଷ୍ଟି ଦେଇଯାଇଛନ୍ତି, ଯାହା ଆଜି ବି ତାକୁ ଅନେକ ଲୋକ ଗବେଷଣା କରୁଛନ୍ତି, ଅନେକ ଲେଖକ, ଅନେକ ଗବେଷକ। ତାଙ୍କ ଉଦ୍ଦେଶ୍ୟରେ ମୁଁ ଏତିକି କହିବି, ଯେଉଁ ପଥେ ଗମି ଭ୍ରମି ସବୁ ରୁହେ ଭାରତୀ କୁସୁମ ବନେ, ସେହି ପଥେ ଚାଲି ତୋଳିବି କୁସୁମ ପଡ଼ିବ ଯେତେ ନୟନେ। ହେ ମହାପୁରୁଷ, ତୁମେ ତ ଆମ ପାଇଁ ଯୁଗାବତାର। ତୁମକୁ ଧ୍ୟାନ କରି ଆମେ ଯାହା ଲେଖୁଛୁ, ଆମେ କବି ଲେଖକ ପରିଚୟ ନେଇ ମୁଁ ଲେଖେ ନାହିଁ। ମୁଁ ଅତ୍ୟନ୍ତ ସାଧାରଣ ମଣିଷଟିଏ, ମୁଁ ସାଧାରଣ ଭାବରେ ରହିବା ପାଇଁ ଚାହେଁ। ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ଲେଖାଲେଖି ଆରମ୍ଭ କଲି, ପ୍ରଥମ ଅବସ୍ଥାରେ ମୁଁ ମୋ ଅଫିସରେ ହିଁ ଲେଖୁଥିଲି। କେତେବେଳେ କାହାର ଗୋଟେ ଫେୟାରୱେଲ୍ ହୁଏ, କବିତାଟେ ଲେଖିଦିଏ। କେତେବେଳେ କାହାର ଗୋଟେ ବାହାଘର ଫଙ୍କସନ୍ ହେଲା, ଲେଖିଦିଏ। ବେଶ ପ୍ରଶଂସା ପାଇଁ ବେଶ ଭଲ ଲାଗେ, ଖୁସି ଲାଗେ। ସେଇଥିରୁ ହିଁ ମୋର ଲେଖିବାର ପ୍ରବଣତା ବଢ଼ିଲା। ପରବର୍ତ୍ତୀ ସମୟରେ ଡକ୍ଟର ଅରବିନ୍ଦ ରାୟ, ଯିଏକି ମୋ ଜୀବନକୁ ଗୋଟେ, ସେ ମୋର ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ସେ ମୋତେ ଖୁବ୍ ଉତ୍ସାହିତ କରିଛନ୍ତି। ସେ ପର୍ଯ୍ୟନ୍ତ ମୁଁ ଲେଖା କେବେ ଗୋଟେ ବହି ଆକାରରେ ପ୍ରକାଶ କରିନଥିଲି। ଦେଇଦିଏ, ମ୍ୟାଗାଜିନ୍କୁ ଦିଏ, ଯିଏ କହେ କିଛି ଲେଖିଦିଏ, କିନ୍ତୁ ଏମିତି ଗୋଟେ ବରାବର ଗୋଟେ ବିଧିବଦ୍ଧ ଭାବରେ କିଛି ଲେଖୁନଥିଲି। ପ୍ରଥମ ଥର ପାଇଁ ସିଏ ମୋ କବିତା, ଯେଉଁ ଛୋଟ ଛୋଟ କବିତା ଗୁଡ଼ା ଥିଲା, ଅନ୍ୟମାନଙ୍କଠୁ ସଂଗ୍ରହ କରି ଗୋଟେ ସଂକଳନ କରି ଧୂଳିମାଟିର କବିତା ଭାବରେ ପ୍ରକାଶ କଲେ। ଖୁବ୍ ପ୍ରଶଂସା ସାଉଁଟିଲା ମୋ ପାଖ ଆଖ ପାଠକ ମହଲରୁ। ବେଶ ଭଲ ଲାଗିଲା। ଅରବିନ୍ଦଙ୍କୁ ଅନୁରୋଧ ରହିଲା ଯେ ଆପଣ ଗପ ଲେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ଡିପାର୍ଟମେଣ୍ଟ ଡ୍ରାମା ବୋଲି ଗୋଟେ ଗପଟେ ଲେଖିଥିଲି। ସେ ପଢ଼ିକି ଖୁବ୍ ଖୁସି ହେଲେ, କହିଲେ, ଆପଣ ଲେଖିପାରିବେ, ଆପଣ ଲେଖନ୍ତୁ। ତାଙ୍କ ଅନୁରୋଧରେ ଗଳ୍ପ ବହିଟିଏ କଲି। ଏହାପରେ ଅବଶ୍ୟ ତିନି ଚାରି ଖଣ୍ଡ ବହି କରିଛି। ଏଇଟା ମୋର ପଞ୍ଚମ ପୁସ୍ତକ।